ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ବନ୍ୟାରେ ବୁଡ଼ିଲା ଘର, ବଢ଼ି ପାଣିରେ ବୁଲୁଛି କୁମ୍ଭୀର। ଏବେ ବି ଛାଡ଼ିନି ଗାଁରୁ ପାଣି, ଲୋକଙ୍କ ଦୁର୍ଦ୍ଦଶା ବି କମୁନି। ଫଳରେ ଘର ଛାଡ଼ି ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି ପ୍ରଭାବିତ ଲୋକେ। ଯାଜପୁର ବାଙ୍କିରେ ବନ୍ୟା ପାଣିରେ ଚାଷୀଙ୍କ ପରିବାର ଫସଲ ଉପୁଡ଼ି ଯାଇଛି। ବୈତରଣୀ ନଦୀର ବଢ଼ି ପାଣିରେ କୁମ୍ଭୀର ଥିବା ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ରାଜକନିକାର ନଈକୂଳିଆ ଲୋକେ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦରେ ଜଳସ୍ତର। ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁ ପାଇଁ ଦିନଟିଏ। ରକ୍ତର ସମ୍ପର୍କଠାରୁ ବେଶ ଗଭୀର ବନ୍ଧୁତାର ସମ୍ପର୍କ। ବିଶ୍ୱ ବନ୍ଧୁତ୍ୱ ଦିବସରେ ସବୁଠି ଚାଲେ ସେଲିବ୍ରେସନ୍। ଅସୁବିଧା ଓ ସୁଖ ଦୁଃଖରେ ସାଥ ଦେଇଥାଏ ପ୍ରକୃତ ବନ୍ଧୁ। ରାଗ, ରୁଦ୍ଧ, ଅଭିମାନ ସବୁ ଥାଏ ବନ୍ଧୁ ପାଖରେ। ବିଶେଷ କରି ଭାରତ ଓ ବାଂଲାଦେଶ ସମେତ ଅନେକ ରାଷ୍ଟ୍ରରେ ପାଳନ ହୁଏ ବନ୍ଧୁତ୍ୱ ଦିବସ। 1958 ମସିହାରେ ଜାତିସଂଘ ଅଗଷ୍ଟ ମାସର ପ୍ରଥମ ସପ୍ତାହକୁ ବନ୍ଧୁତ୍ୱ ଦିବସ ଭାବେ ଘୋଷଣା କରିଥିଲା। ସେହି ଦିନଠାରୁ ପାଳିତ ହୋଇ ଆସୁଛି ବନ୍ଧୁତ୍ୱ ଦିବସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 508ଟି ରେଳ ଷ୍ଟେସନର ଶିଳାନ୍ୟାସ କରିବେ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବା ସହ ଅନ୍ୟ ସମସ୍ତ ଷ୍ଟେସନରେ ଅତିଥିମାନେ ଉପସ୍ଥିତ ରହିବେ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଅନ୍ୟ ଦୁଇ ରେଳ ରାଷ୍ଟ୍ରମନ୍ତ୍ରୀ ସାମିଲ ହେବେ। ଏହି ଷ୍ଟେସନଗୁଡ଼ିକୁ ଅମୃତ ଭାରତ ଯୋଜନାରେ ବିକାଶ କରାଯିବ। ଖୋର୍ଦ୍ଧାରେ ନକଲି ସାର୍ଟିଫିକେଟ୍ କାରବାର କରି ଅଧ୍ୟାପକ ଗିରଫ। ଛାତ୍ରଛାତ୍ରୀଙ୍କୁ ନକଲି ସାର୍ଟିଫିକେଟ୍ କରାଇ ଦେବାକୁ କହି ଅଧ୍ୟାପକ ତପନ କୁମାର ପୃଷ୍ଟି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ କାଇପଦରଠାରେ ରାଜନୀତି ବିଜ୍ଞାନ ବିଭାଗରେ ଅଧ୍ୟାପନା କରନ୍ତି ତପନ କୁମାର ପୃଷ୍ଟି। ଝାଡ଼ଖଣ୍ଡ ଗିରିଡିରେ ଭୟାବହ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବସ୍। ନଦୀକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ତିନି ଯାତ୍ରୀଙ୍କ ମୃତ୍ୟୁ, 15 ଯାତ୍ରୀ ଗୁରୁତର ଆହତ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସରକାରଙ୍କ ତରଫରୁ ଆହତ ଓ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଝାଡ଼ଖଣ୍ଡର କ୍ୟାବିନେଟ୍ ମନ୍ତ୍ରୀ। ଚଳିତ ଶିକ୍ଷାବର୍ଷ 2023-24ରେ ଏକାଦଶ ଶ୍ରେଣୀରେ ଏପର୍ଯ୍ୟନ୍ତ 1,31,000 ସିଟ୍ ଖାଲି ପଡ଼ିଛି। ଏହି ଖାଲି ସିଟ୍ ପୂରଣ ପାଇଁ ବଞ୍ଚିତ ଅସଂରକ୍ଷିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ପଟ୍ ଚୟନ ପ୍ରକ୍ରିୟାରେ ସୁଯୋଗ ମିଳିବ। ଏଥିନିମନ୍ତେ ସମସ୍ତ ଯୋଗ୍ୟ ଆବେଦନକାରୀଙ୍କୁ ବାର୍ତ୍ତା ହ୍ୱାଟ୍ସଆପ୍, SMS ମାଧ୍ୟମରେ ଅବଗତ କରାଯିବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆସି ଉକ୍ତ ଶିକ୍ଷାନୁଷ୍ଠାନରେ ନିଜ ଇଚ୍ଛା ପ୍ରକାଶ କଲେ ସେମାନଙ୍କର ନାମ ବୈଧ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ବାହାର ରାଜ୍ୟ ସାର୍ଟିଫିକେଟ୍ରେ ଶିକ୍ଷକତା ଯାଞ୍ଚ ପାଇଁ ପିଟିସନ୍ ରୁଜୁ। ଗଞ୍ଜାମ ଜିଲ୍ଲାରେ ଜାଲ୍ ଶିକ୍ଷା ପ୍ରମାଣପତ୍ରଧାରୀ ଶିକ୍ଷକଙ୍କ ତାଲିକା ବଢ଼ିବାରେ ଲାଗିଛି। ଏହି ତାଲିକାରେ ବାହାର ରାଜ୍ୟରୁ ବିଇଡି ସାର୍ଟିଫିକେଟ୍ ଦାଖଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ଏଣୁ ଗଞ୍ଜାମ ଜିଲ୍ଲାରେ ବାହାର ରାଜ୍ୟର ବିଇଡି ସାର୍ଟିଫିକେଟ୍ ଦାଖଲ କରି ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ ଏହି ସଂଖ୍ୟା 300 ଟପି ସାରିଲାଣି, ଯେଉଁମାନେ କି ବାହାର ରାଜ୍ୟର ବିଇଡି ସାର୍ଟିଫିକେଟ୍ ଜରିଆରେ ଗଞ୍ଜାମ ଜିଲ୍ଲାରେ ଶିକ୍ଷକତା କରୁଛନ୍ତି। ଦେଶରେ ଟମାଟୋ ମୂଲ୍ୟ ବୃଦ୍ଧି ଏବେ ଚିନ୍ତାର କାରଣ ପାଲଟିଛି। ମୂଲ୍ୟ ବୃଦ୍ଧି ପାଇବା ଫଳରେ ସାଧାରଣ ଲୋକଙ୍କ ରୋଷେଇ ଘରୁ ଟମାଟୋ ଉଭାନ ହୋଇଯାଉଛି। ଏଭଳି ସ୍ଥିତିରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏକ ସଂସ୍ଥାର ଆକଳନ ଅନୁଯାୟୀ ଟମାଟୋ ପରେ ନିକଟ ଭବିଷ୍ୟତରେ ପିଆଜ ମୂଲ୍ୟ ମାତ୍ରାଧିକ ବଢ଼ିବ। ଏପରିକି ପିଆଜର କିଲୋଗ୍ରାମ ପିଛା ମୂଲ୍ୟ ସେପ୍ଟେମ୍ବର ମାସରେ 60ରୁ 70 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 748 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 52 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେୟର ସୁଲୋଚନା ଦାସ ଏକ ଭିଡ଼ିଓ ବାର୍ତ୍ତାରେ ଲୋକଙ୍କୁ ଭୟଭୀତ ନ ହେବାକୁ କହିବା ସହ ଡେଙ୍ଗୁ ମୁକାବିଲାରେ ବିଏମ୍ସି ସହ ହାତ ମିଶାଇବାକୁ ପରାମର୍ଶ ଦେଇଛନ୍ତି। ପୁଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗକୁ ନେଇ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଲଙ୍କାକାଣ୍ଡ ଘଟିଛି। ହଠାତ୍ ଥାନା ଉପରେ ଆକ୍ରମଣ କରିଥିଲା ଉତ୍ତ୍ୟକ୍ତ ଜନତା। ଥାନା ଅଧିକାରୀ ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ପରିସରରେ ଯାହା ପାଇଲେ ଜାଳିଦେଲେ। 2 ଦିନ ଧରି ଏହି ପ୍ରସଙ୍ଗରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପରିସ୍ଥିତି ଆଜି ହିଂସାତ୍ମକ ମୋଡ଼ ନେଇଥିଲା। ଶତାଧିକ ଲୋକ ଥାନା ପରିସରରେ ବ୍ୟାପକ ଭଙ୍ଗାରୁଜା କରିବା ସହ ମାଲଖାନରେ ଗଚ୍ଛିତ ଗଞ୍ଜେଇ ବାହାରେ ଗଦା କରି ନିଆଁ ଲଗାଇ ଦେଇଥିଲେ। ଏହାସହ ଜବତ ଗାଡ଼ିଗୁଡ଼ିକରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଉତ୍ତ୍ୟକ୍ତ ଲୋକେ ଥାନାରୁ କିଛି ବନ୍ଧୁକ ମଧ୍ୟ ଲୁଟି ନେଇଥିବା ପୋଲିସ କହିଛନ୍ତି। କିଛି ସମୟ ପାଇଁ ଥାନା ପରିସର ନିଆଁ ହୁତୁହୁତୁ ହୋଇ ଜଳିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହୋଇଛନ୍ତି।
ଇସଲାମାବାଦ ଟ୍ରାଏଲ୍ କୋର୍ଟ ଇମ୍ରାନଙ୍କୁ ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। କୋର୍ଟ ଇମ୍ରାନ ଖାନଙ୍କୁ 5 ବର୍ଷ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ବାରଣ କରିଛନ୍ତି। କୋର୍ଟ ମଧ୍ୟ ଇମ୍ରାନ ଖାନଙ୍କ ଉପରେ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଆଜି ଖେଳାଯିବ। ପ୍ରଥମ ଟ୍ୱେଣ୍ଟି-20 ହାରିବା ପରେ ଭାରତ ନିଜର ବ୍ୟାଟିଂ ପ୍ରଦର୍ଶନରେ ଉନ୍ନତି ସହ ପ୍ରତ୍ୟାବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛି।